ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଚାରିଆଡ଼େ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ରାଜଧାନୀରେ ଗଡୁନି ଅନଲାଇନ୍ ଅଟୋ। ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହୋଇଛନ୍ତି ଅନଲାଇନ୍ ଅଟୋ ଚାଳକ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇନଥିବାରୁ ସେମାନଙ୍କୁ ଅପମାନିତ କରାଯାଇଥିବା ସଂଘ ଅଭିଯୋଗ କରିଛି। ଲୋୟର ପିଏମ୍ଜି ଓ ଜନପଥରେ ଧାରଣା ଦେଇଛି ସଂଘ। ଏ ସଂକ୍ରାନ୍ତରେ ସଂଘ ପୋଲିସ ଡିଜି ଓ ଭୁବନେଶ୍ୱର ଡିସିପିଙ୍କୁ ଭେଟିବେ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। ଏପଟେ ଆଜି ଥାନାରେ ଏତଲା ଦେବ କଟକ ଅଟୋ ମହାସଂଘ। ଧର୍ମଘଟର ଶୈଳୀକୁ ବିରୋଧ କରିଛି ଅଟୋ ମହାସଂଘ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଛନ୍ତି। ସୁମନ, ରାଜଧାନୀରେ ଅନଲାଇନ୍ ଅଟୋ ଗଡୁନି, କାରଣ ଆନ୍ଦୋଳନ ଡାକରା ଦିଆଯାଇଛି ସଂଘ ପକ୍ଷରୁ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, କାଲି ଯେତେବେଳେ ଓଡ଼ିଶା ସାରା ଡ୍ରାଇଭର ମହାସଂଘ ଦ୍ୱାରା ଯେଉଁ ପ୍ରତିବାଦ କରାଯାଇଥିଲା, ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ସେମାନେ ପ୍ରତିବାଦ କରିଥିଲେ। ଯେଉଁ ସମୟରେ ସେତେବେଳେ ଯେଉଁ ତାଙ୍କର ଚାଲିଥିଲା ଧାରଣା ଚାଲିଥିଲା, ଯେଉଁ ପ୍ରତିବାଦ ଚାଲିଥିଲା, ସେହି ସମୟରେ ଯେଉଁ ଡ୍ରାଇଭର ମାନେ ଅଂଶଗ୍ରହଣ କରିନଥିଲେ, ସେହି ସମୟରେ ଯେଉଁ ରାସ୍ତାରେ ଯେଉଁ ଯାଉଥିଲେ ଅଟୋ ଚାଳକମାନେ, ଯେଉଁ ଭେହିକଲ ଯେଉଁ ହଳଦିଆ କଲର ପ୍ଲେଟ୍ ରହିଥିଲା, ସେଇ ଅଟୋ ଡ୍ରାଇଭରମାନଙ୍କୁ ଅଟକାଇ ସେମାନଙ୍କୁ ଫୁଲମାଳ ଏବଂ ପ୍ଲାକାର୍ଡ ଧରାଯାଇଥିଲା, ଯେଉଁ ପ୍ଲାକାର୍ଡ ଲେଖାଯାଇଥିଲା ଡ୍ରାଇଭର ଜାତି ପାଇଁ କଳଙ୍କ। ତ ତାର ଫଟୋ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ତାର ପ୍ରତିବାଦ କରି ଯେତେବେଳେ ଆସନ୍ତାକାଲି ରାତିରେ, ବୋଲେ ୟାର ପୂର୍ବ ରାତିରେ ଅନଲାଇନ୍ ଅଟୋ ମହାସଂଘ, ଭୁବନେଶ୍ୱର ଅନଲାଇନ୍ ଅଟୋ ମହାସଂଘ ଆଜି ସକାଳେ ଧାରଣା ଦେବ ବୋଲି ତାଙ୍କର ଯାହା ଚେତାବନୀ ଦେଇଥିଲା, ତାର ପ୍ରତିଫଳ ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ସେ ଚିତ୍ର। ଏଠି ଶହ ଶହ ଅନଲାଇନ୍ ଅଟୋ, ସ୍ମାର୍ଟ ସିଟି ଅନଲାଇନ୍ ଏକଜୁଟ ହୋଇଛନ୍ତି। ସେମାନଙ୍କର ଦାବି ଯାହା ରହିଛି ସେମାନେ ପୂରଣ କରିବା ପାଇଁ ଚାହୁଁଛନ୍ତି। ଆମେ କିଛି ସେ ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଟିକେ ନେଇଯିବା, ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ଆପଣ କାହିଁକି ଆଜି ଏକଜୁଟ ଏଠି ହୋଇଛନ୍ତି?
ଜୟ ଜଗନ୍ନାଥ। ମୁଁ Smart City Online Auto Group ବରମୁଣ୍ଡାର ଜଣେ ଶୃଙ୍ଖଳିତ ସଦସ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରକାର ଷ୍ଟ୍ରାଇକ୍ କରିଛନ୍ତି, ଏଇଟା ତାଙ୍କର ଷ୍ଟ୍ରାଇକ୍ କରିବା ତରିକା ନୁହେଁ। ଯେହେତୁ ସେମାନେ ୟା ପୂର୍ବରୁ ଗୋଟେ ମିଟିଂ ଡାକିଥିଲେ, ମିଟିଂ ଡାକିଲା ପରେ ଆମ ଚେୟାରମ୍ୟାନଙ୍କୁ ବି କହିଥିଲେ, ଚେୟାରମ୍ୟାନ୍ ବି ଯାଇଥିଲେ, ଚେୟାରମ୍ୟାନ୍ ବି ତାଙ୍କୁ ସମର୍ଥନ କରିନଥିଲେ ଯେ ଏଇଟା ଯେହେତୁ ଫାଇନାନ୍ସିଆଲ ମାସ, ପିଲାଙ୍କର ପରୀକ୍ଷା ଚାଲିଛି, ସେଥିପାଇଁକା ଆମେ ତାଙ୍କୁ ସମର୍ଥନ କଲୁ ନାହିଁ।
ଆଜି ଆପଣ ଏଠି କାହିଁକି ଏକଜୁଟ ହୋଇଛନ୍ତି?
ଆଜି ଆମେ ଏଥିପାଇଁକା ଏକାଠି ହେଇଛୁ ଯେ ଗଲା କାଲି ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କିଛି ଭାଇ ସେ ଗ୍ରାମକୁ ଯାଇଥିଲେ, ଗ୍ରାମରୁ ଭୁବନେଶ୍ୱର ଫେରୁଥିଲେ ତାଙ୍କ ଫ୍ୟାମିଲିକି ଧରି। ତମାଣ୍ଡୋଠାରେ ଓଡ଼ିଶା ମହାସଂଘର କିଛି ଭାଇମାନେ ତାଙ୍କୁ ଗୋଟେ ସ୍ଲେଟ୍ରେ ଲେଖିଦେଲେ ଯେ ମୁଁ ଡ୍ରାଇଭର ଜାତି ପାଇଁକା କଳଙ୍କ। ତାଙ୍କୁ ଧରି ସେଠି ଗାଡ଼ିକି ରଖି ତାଙ୍କୁ ସିଲଟ ଧରେଇ ଏଇଟା କହିକିରି ତାଙ୍କୁ ଯେଉଁ ପ୍ରକାର ଅପମାନିତ କରିଛନ୍ତି, ସେଥିପାଇଁକା ଆମେମାନେ ତାର ପ୍ରତିରୋଧ କରିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ବି କହିଛୁ, ଆମେ ପୋଲିସ ପ୍ରଶାସନକୁ ବି କହିଛୁ ଯେ ୟାର ଏ କାର୍ଯ୍ୟ ଯେଉଁମାନେ କରିଛନ୍ତି ୟାଙ୍କ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଭାଇମାନେ ସ୍ଲେଟ୍ ଧରିକିରି ଆମ ଭାଇମାନଙ୍କୁ ଏମାନେ ଅପମାନିତ କରିଛନ୍ତି ବିଚ୍ ରାସ୍ତାରେ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବେ ଯେହେତୁ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଆମେ ଆଉ କିଛି ନମ୍ବର କ'ଣ କହିବେ ଆଜ୍ଞା, କାଲି ଯେଉଁଭଳି ଭାବେ?
ନା, କାଲି ଯେଉଁ ପ୍ରକାର ସେମାନେ କରିଛନ୍ତି, ଆମର ସିଲଟ କାହାକୁ ଧରାଯାଏ? ଯେଉଁମାନେ କ୍ରିମିନାଲ ସେମାନଙ୍କୁ ସିଲଟ ଧରି ପୋଲିସ ଧରାଏ। ତାଙ୍କୁ ସେ ଅଧିକାର କିଏ ଦେଲା ସିଲଟ ଧରିବା ପାଇଁ ଆମର ଡ୍ରାଇଭର ଭାଇମାନଙ୍କୁ? ସେଇଥିପାଇଁ ଆମେ ବିରୋଧ କରୁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ପୋଲିସ ପ୍ରଶାସନ ତାଙ୍କୁ ଏଫଆଇଆର କରୁ, ତାଙ୍କୁ ଆରେଷ୍ଟ କରୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ଅନଲାଇନ୍ ଅଟୋ ମହାସଂଘ ଯେଉଁ ରହିଛି, ଏଠାରେ ବର୍ତ୍ତମାନ ଶହ ଶହ ଅଟୋ ଜାମ୍ ହୋଇ ରହିଛି। ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠି ଅନଲାଇନ୍ ଅଟୋ ମହାସଂଘ ଶହ ଶହ ଅଟୋ ରଖିଛନ୍ତି ଏବଂ ଏଠାରେ କିଛି ବିଶୃଙ୍ଖଳା ନ ଘଟୁ ସେଥିଲାଗି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ଯଦି ଆମେ କହିବା, ଅନଲାଇନ୍ ଅଟୋ ମହାସଂଘର ଯେଉଁ ସଭାପତି ଓ ଉପଦେଷ୍ଟା ଯେଉଁମାନେ ରହିଥିଲେ, ସେମାନେ ଡିସିପିଙ୍କୁ ଭେଟିବା ପାଇଁ ଯାଇଛନ୍ତି ଏ ସଂକ୍ରାନ୍ତରେ, ଯେହେତୁ ସେମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ସେମାନେ ପୋଲିସକୁ ମଧ୍ୟ ସହାୟତା ମାଗିଥିଲେ। ଆଗରୁ ମଧ୍ୟ କହିଥିଲେ ଯେ ଆମକୁ ସାହାଯ୍ୟ ଏବଂ ସେଇଦିନ ସହାୟତା ଦିଅନ୍ତୁ, ସେଥିଲାଗି ସେ ତାଙ୍କୁ ସହାୟତା ମାଗିଥିଲେ, କିନ୍ତୁ ସେଥିରେ ପୋଲିସ ପଛୁଆ ହେଇଛି ଏବଂ ସେଥିରେ କିଛି ସାହାଯ୍ୟ କରିପାରିଲାନି। ସେଥିଲାଗି ତାଙ୍କ ପୋଲିସକୁ ମଧ୍ୟ ସେ
ନିହାତି, ଯେମିତି ଆପଣ କହିଲେ ସୁମନ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ଏବଂ ଲୋୟର ପିଏମ୍ଜି ଜନପଥରେ ଧାରଣା ଦେଇଛନ୍ତି। ଅନଲାଇନ୍ ଅଟୋ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଅନଲାଇନ୍ ଅଟୋ ସେବା ବ୍ୟାହତ ହୋଇଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ। ସୁମନ ରଣା ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।